ନମସ୍କାର ବନ୍ଧୁଗଣ, welcome to Education Point channel. ତେବେ ବନ୍ଧୁଗଣ, ଆପଣମାନଙ୍କ ପାଇଁ ପୁଣି ଥରେ ମେଗା ରିକ୍ରୁଟମେଣ୍ଟ ନେଇକି ଆସିଛି, ଯେଉଁଠାରେ ରହିଛି ବହୁତ ସାରା ରହିଛି ଭ୍ୟାକେନ୍ସି। ଏହି ନ୍ୟୁ ଭିଡ଼ିଓରେ ରହିଛି ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟ ରହିଛି vacancy, teaching and non teaching post ରହିଛି। ଦେଖନ୍ତୁ, ଟିଚିଂରେ ରହିଛି ବହୁତ ସାରା ସବଜେକ୍ଟରେ ମାନଙ୍କର ରହିଛି ଭ୍ୟାକେନ୍ସି, ଯେମିତିକି TGT ରହିଛି, ଆଉ ରହିଛି PRT ରହିଛି, ଆଉ PGT ମଧ୍ୟ ରହିଛି। ଏଇଭଳି ପୋଷ୍ଟ ରହିଛି, ଯେଉଁଟାକି କଲେଜ ଆଣ୍ଡ ସ୍କୁଲ ଲେବୁଲରେ ରହିଛି ଭ୍ୟାକେନ୍ସି। ତା ସହିତ ନନ୍ ଟିଚିଂ ପୋଷ୍ଟ ରହିଛି, ପାଚିକା ରୋଷେଇ ପଦ, ପାଚିକା ପଦବୀ ରହିଛି, ଯାହା ରୋଷେଇଆ ପଦବୀ କହୁଛେ, ରୋଷେଇଆ ପଦବୀ ରହିଛି, ଭ୍ୟାକେନ୍ସି ରହିଛି। ତେବେ ଆସନ୍ତୁ ଦେଖିବା ଏସବୁ ଭ୍ୟାକେନ୍ସି ମାନଙ୍କର କ'ଣ କ'ଣ ରହିଛି, ଯୋଗ୍ୟତା କ'ଣ ରହିଛି, ଆପ୍ଲାଏ ପ୍ରୋସିଡ଼ିଓର କ'ଣ ରହୁଛି ଆଉ ସିଲେକ୍ସନ୍ ପ୍ରୋସିଡ଼ିଓର କ'ଣ ରହୁଛି। ସବୁ ଡିଟେଲ୍ସ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହି ରଖିବି। ତା ଆଗରୁ ଆପଣମାନଙ୍କୁ ଗୋଟେ ଇନଫର୍ମେସନ୍ ଦେବାଯାଉଛି, ଯେଉଁଠାରେ ରହିଛି କି ଆପଣମାନେ ବହୁଳ ମାତ୍ରାରେ ଦେଖୁଛନ୍ତି, କିନ୍ତୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରି ରଖନ୍ତୁ, ଯାହାଦ୍ୱାରା ଆପଣ ସବୁବେଳେ ଅପଡ଼େଟ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇପାରିବେ। କିନ୍ତୁ ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଦ୍ୱାରା ଦେଖନ୍ତୁ, ମୋତେ ମୋଟିଭେଟ୍ ମିଳୁଛି ଆଉ ଏନକରେଜ୍ ମିଳୁଛି, ଆଉ ମୁଁ ଏଇଭଳି ନ୍ୟୁ ନ୍ୟୁ ଅପଡ଼େଟ୍ ସବୁବେଳେ ମୁଁ ଆଣିପାରୁଛି। ଆଉ ଆପଣଙ୍କର ସେୟାର ଦ୍ୱାରା, ସବସ୍କ୍ରାଇବ୍ ଦ୍ୱାରା ସବୁବେଳେ ଆପଣ ଇନଫର୍ମେସନ୍ ପାଇପାରିବେ। ଆଉ ଦେଖନ୍ତୁ, ସେୟାର ଦ୍ୱାରା ଆପଣ କ'ଣ କରିବେ ନା ଭ୍ୟାକେନ୍ସି ଯେଉଁମାନଙ୍କ ପାଇଁ ଉପଯୁକ୍ତ ଅଛି ବା ଭ୍ୟାକେନ୍ସି ପାଇବା ପାଇଁ ସମସ୍ତେ ଯେଉଁମାନେ ସବୁ ଭ୍ୟାକେନ୍ସିର ଫାଇଦା ଉଠାଇ ପାରିବେ, ସେମାନଙ୍କ ପାଖରେ ଇଜିଲି ପହଞ୍ଚି ପାରିବ। ଦେଖନ୍ତୁ, ସେୟାର ଦ୍ୱାରା କିଛି କିଛି ପିଲାଙ୍କର ଜବ୍ ନିଡ଼ି ରହିଛି, ଯେଉଁମାନେ ଜବ୍ ଇଜିଲି ପାଇପାରିବେ। ସେଇଭଳି ଆପଣଙ୍କର ଗୋଟେ ଗୋଟେ ସେୟାର କରିଦିଅନ୍ତୁ ଆଉ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରି ରଖନ୍ତୁ। ତେବେ ଦେଖନ୍ତୁ, ଯେଉଁମାନେ ରହିଛି ଭ୍ୟାକେନ୍ସି ରହିଛି, ଯେଉଁ TGT post ରହିଛି ଆଉ ଡିଫରେଣ୍ଟ ଡିଫରେଣ୍ଟ ସବଜେକ୍ଟର TGT post ରହିଛି। ତା ଆଗରୁ କହୁଛି, କଲେଜ ଆଣ୍ଡ ସ୍କୁଲ ଲେବୁଲରେ ରହିଛି। ପ୍ରଥମେ ଦେଖିବା ଦିଲ୍ଲୀ ପବ୍ଲିକ୍ ସ୍କୁଲ, ଯେଉଁଟା ରହିଛି ଆପଣ ପାରାଦୀପ କହିବା, ଜଗତସିଂହପୁର ଜିଲ୍ଲା ରହିଛି, ଭ୍ୟାକେନ୍ସି ରହିଛି, ଯେଉଁଠାରେ TGT post, PRT post ମଧ୍ୟ ରହିଛି। ଦେଖନ୍ତୁ, TGT post English ରହିଛି, PRT mathematics ଅଛି, PRT computer science ମଧ୍ୟ ରହିଛି। ସବୁ ଜାଗା ଗୋଟେ ଗୋଟେ ପୋଷ୍ଟ ରହିଛି। ଦେଖନ୍ତୁ, ସାଲାରୀ ଦେଖନ୍ତୁ ରହିଛି, TGT ଦେଖନ୍ତୁ 40,000 ରହୁଛି ଆଉ PRT ଦେଖନ୍ତୁ 35,000, 35,000 ପର୍ ମନ୍ଥ ରହୁଛି। ତ ଦେଖନ୍ତୁ, ଏହାର କ୍ୱାଲିଫିକେସନ୍ କ'ଣ? ଦେଖନ୍ତୁ, TGT ମାନେ ଗ୍ରାଜୁଏସନ୍ କରିଥିବେ ଅର୍ ପୋଷ୍ଟ ଗ୍ରାଜୁଏସନ୍ କରିଥିବେ। ଦେଖନ୍ତୁ, କନସର୍ନ ସବଜେକ୍ଟରେ କରିଥିବେ, ତା ସହିତ BEd କରିଥିବେ, ସେମାନେ ଇଲିଜିବଲ୍ ହୋଇପାରିବେ। ଯଦି ଏକ୍ସପିରିଏନ୍ସ ରହିଛି, ସେମାନଙ୍କୁ ଅଧିକା ପ୍ରିଫରେନ୍ସ ମିଳିବ। ତାପରେ ଦେଖନ୍ତୁ, PRT ଦେଖନ୍ତୁ, ସେଇଭଳି ଗ୍ରାଜୁଏସନ୍, ପୋଷ୍ଟ ଗ୍ରାଜୁଏସନ୍ କରିଥିବେ କନସର୍ନ ସବଜେକ୍ଟରେ, ତା ସହିତ BEd କରିଥିବେ। ସେଇଭଳିଆ PRT computer science ଦେଖନ୍ତୁ, ଗ୍ରାଜୁଏସନ୍, ପୋଷ୍ଟ ଗ୍ରାଜୁଏସନ୍ କନସର୍ନ କରିଥିବେ, ତା ସହିତ BEd ମଧ୍ୟ ମାଗୁଛି, ମେନସନ୍ ଅଛି BEd regular candidate from NCTE approve college ହେଇଥିବ ଆଉ କମ୍ପ୍ୟୁଟର ପ୍ରଫିସିଏନ୍ସି ବା ଫ୍ଲୁଏନ୍ସି ଥିବ, English is compulsory. ତ ଆପଣମାନେ ଭଲସେ ବୁଝି ରଖନ୍ତୁ। ତାପରେ ଦେଖନ୍ତୁ, ତାର ଏକ୍ସପିରିଏନ୍ସ ମଧ୍ୟ ମାଗୁଛି, ଯେଉଁମାନଙ୍କୁ ପ୍ରିଫରେନ୍ସ ଅଧିକା ମିଳିବ। ତ ଦେଖିଲେ ଆପଣ କ୍ୱାଲିଫିକେସନ୍, ସାଲାରୀ, କେତେଟା ପୋଷ୍ଟ ରହିଛି, କ'ଣ କ'ଣ ପୋଷ୍ଟ ରହିଛି, ସବୁ ଦେଖିଲେ। ବର୍ତ୍ତମାନ ଦେଖିବା ଆପ୍ଲାଏ ପ୍ରୋସେସ୍ କ'ଣ ରହିଛି। ଦେଖନ୍ତୁ, ଆପ୍ଲାଏ ପ୍ରୋସେସ୍ ସେମିତି କିଛି ନାହିଁ, କେବଳ ରହିଛି ଆପଣମାନଙ୍କୁ ଗୋଟେ ସଫ୍ଟ କପି ପଠାଇବାର ଅଛି ଆଉ ହାର୍ଡ଼ କପି ମଧ୍ୟ ପଠାଇବାର ଅଛି। ସଫ୍ଟ କପି ଦେଖନ୍ତୁ, ଯେଉଁ ଆଡ୍ରେସ୍ ଅଛି ସେ ଆଡ୍ରେସ୍ ପଠାଇବେ ଆଉ ହାର୍ଡ଼ କପି କ'ଣ କରିବେ? ଦେଖନ୍ତୁ, ସ୍ପିଡ଼ ପୋଷ୍ଟ ଓ ରେଜିଷ୍ଟର ପୋଷ୍ଟ କରିପାରିବେ। ଭଲସେ ମେନସନ୍ ଅଛି, ଯେଉଁ ଆଡ୍ରେସ୍ ସେ ଆଡ୍ରେସ୍ କରିବେ। ତାପରେ ଦେଖନ୍ତୁ, ଆପ୍ଲାଏ ସମୟରେ କ'ଣ କ'ଣ ଡକ୍ୟୁମେଣ୍ଟସ୍ ଦରକାର। ତ ମୁଁ ଗୋଟେ ଆପ୍ଲିକେସନ୍ ଫର୍ମାଟ୍ ଆପଣଙ୍କୁ ଦେଖାଇ ନେବି ଆଉ ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଗୋଟେ ଲିଙ୍କ୍ ଦେବି। ସେ ଲିଙ୍କ୍ କ୍ଲିକ୍ କଲେ ଆପଣ ପାଇଯିବେ ସେ ଆପ୍ଲିକେସନ୍ ଫର୍ମାଟ୍ଟା। ସେଇ ଆପ୍ଲିକେସନ୍ ଫର୍ମାଟ୍ଟିକୁ ଆପଣ ପ୍ରଥମେ ପ୍ରିଣ୍ଟ ବାହାର କରିନେବେ, ତାପରେ ଆପଣ ସବୁ ଡକ୍ୟୁମେଣ୍ଟସ୍ ଆଟାଚ୍ କରିବେ। ଧର ଆପଣ TGT English apply କରୁଛନ୍ତି ଗ୍ରାଜୁଏସନ୍ ସହିତ BEd ପର୍ଯ୍ୟନ୍ତ, ତାହେଲେ ଆପଣ ଗ୍ରାଜୁଏସନ୍ 10th ପାଖରୁ ଗ୍ରାଜୁଏସନ୍ ପର୍ଯ୍ୟନ୍ତ ଆଉ BEd ପର୍ଯ୍ୟନ୍ତ ସବୁ ସାର୍ଟିଫିକେଟ୍ସ ଆଣ୍ଡ ମାର୍କସିଟ୍ ଜେରକ୍ସ କରିନେବେ। ତାକୁ ଡକ୍ୟୁମେଣ୍ଟସ୍ ସବୁ ଆଟାଚ୍ କରିବେ ସେ ଆପ୍ଲିକେସନ୍ ଫର୍ମାଟ୍ ସହିତ ଆଉ ପାସପୋର୍ଟ ସାଇଜ୍ ଆଇଡେଣ୍ଟିଟି ପ୍ରୁଫ୍ ଆଉ ଯଦି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ସ ଅଛି, ଆଉ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ସ ଆଟାଚ୍ କରିବେ। ତାପରେ ଯେଉଁ ଆଡ୍ରେସ୍ ଅଛି, ସେ ଆଡ୍ରେସ୍ରେ ଆପଣ ହାର୍ଡ଼ କପି ପଠାଇବେ ଆଉ ମେଲ୍ ମଧ୍ୟ ପଠାଇବେ। ଭଲସେ ବୁଝି ରଖନ୍ତୁ। ଏଇସବୁ ରହିଲା ତାର ଆପ୍ଲାଏ ପ୍ରୋସେସ୍ ରହିଲା। ମୋ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ସେ ଲିଙ୍କ୍ ଆପଣ କ୍ଲିକ୍ କଲେ ପାଇଯିବେ ଆପ୍ଲିକେସନ୍ ଫର୍ମାଟ୍ଟି ଆଉ ଆପ୍ଲିକେସନ୍ ଫର୍ମାଟ୍ଟା ମଧ୍ୟ ଆପଣମାନେ ଦେଖେଇ ନେଉଛି। ଠିକ୍ ଅଛି। ଆଉ ମଧ୍ୟ ଗୋଟେ ଦେଖନ୍ତୁ, ଏଠି ଅଛି ଆଉ ଗୋଟେ ରିସିପ୍ଟ କଟା ହେବ, ସେଇ ରିସିପ୍ଟ ଆପଣ ଦେଖିପାରୁଥିବେ। ଆଉ ମଧ୍ୟ ମୋ ଡେସ୍କ୍ରିପସନ୍ ବକ୍ସ ଲିଙ୍କ୍ ଦେଲେ ଆପଣ ସେଇ ମଧ୍ୟ ପାଇଯିବେ, ଆପ୍ଲିକେସନ୍ ଫର୍ମାଟ୍ଟା ପାଇଯିବେ। ଏଇଟା ଭଲସେ ବୁଝି ରଖନ୍ତୁ। ସବୁ ଜବ୍ର ଭ୍ୟାକେନ୍ସିର ସବୁ ଡିଟେଲ୍ସ ସେଇଠାରେ ପାଇଯିବେ। ତେବେ ଆସନ୍ତୁ ଦେଖିବା ସେ ଆପ୍ଲିକେସନ୍ ଫର୍ମାଟ୍ଟା। ନେକ୍ସଟ ଦେଖନ୍ତୁ, ଏଇଟା ହେଲା ଆପ୍ଲିକେସନ୍ ଫର୍ମାଟ୍, ଆପଣ ଦେଖିପାରୁଥିବେ। ଏଇଟା ମଧ୍ୟ ଲିଙ୍କ୍ ଦେଲେ ଆପଣ ସେଇଟାରେ ପାଇଯିବେ। ଠିକ୍ ଅଛି। ତେବେ ଆସନ୍ତୁ ଦେଖିବା। ଭିଡ଼ିଓ ବହୁତ ବେଶୀ ଲଙ୍ଗ୍ ହେଇଯିବ, ତେଣୁକରି ମୁଁ ଜଲ୍ଦି ଟିକେ ଆପଣମାନଙ୍କୁ କହି ରଖୁଛି। ଆହୁରି ମଧ୍ୟ ରହିଛି ଭ୍ୟାକେନ୍ସି, ଯେଉଁଟା ରହିଛି ନନ୍ ଟିଚିଂର ପାଚିକା ବା ରୋଷେଇଆ ପଦବୀ ରହିଛି, ତା ସହ ଟିଚିଂ ପୋଷ୍ଟ ମଧ୍ୟ ଆହୁରି ରହିଛି। ଦେଖନ୍ତୁ, ଆପଣ ଦେଖିପାରୁଥିବେ ଗୋଟେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ରହିଛି ଭ୍ୟାକେନ୍ସି, ଯେଉଁଟାକି ରହିଛି ଖଲିକୋଟ ବ୍ଲକରେ ରହିଛି। ଦେଖିପାରୁଥିବେ, ଗଞ୍ଜାମ ଜିଲ୍ଲା ରହିଛି ଭ୍ୟାକେନ୍ସି, ଯେଉଁଠି ରହିଛି ପାଚିକା ପଦବୀ ରହିଛି। ଦେଖନ୍ତୁ, ଦୁଇଟି ରହିଛି, ଦୁଇ ଜଣ ପାଚିକା ପଦବୀ ଆବଶ୍ୟକ ରହିଛି। ଦେଖନ୍ତୁ, ଏହା ପାଇଁ କ୍ୱାଲିଫିକେସନ୍ କ'ଣ ଦରକାର, ତାହା ମଧ୍ୟ ଆପଣମାନଙ୍କୁ କହି ରଖିବି। ଯେଉଁମାନେ ପ୍ରାର୍ଥୀଙ୍କ ଭୋଟର ପରିଚୟ ପତ୍ର ଥିବ, ଦେଖନ୍ତୁ, ପ୍ରାର୍ଥୀ ଜାତିଗତ ପ୍ରମାଣପତ୍ର, ପ୍ରାର୍ଥୀଙ୍କର ଆଧାର ପତ୍ର ଆଉ ପ୍ରାର୍ଥୀଙ୍କର ଜନ୍ମ ତାରିଖ, ଏଇସବୁ ଆପଣଙ୍କର ଡକୁମେଣ୍ଟସ୍ ଆବଶ୍ୟକତା ରହିଛି। କିନ୍ତୁ ଆପ୍ଲାଇର ଯୋଗ୍ୟତା କ'ଣ ରହିବ, ତାହା ମଧ୍ୟ ଆପଣମାନଙ୍କୁ କହି ରଖୁଛି। ମୁଁ ସର୍ଟଲି କହିଦେବି, ସ୍ପିଡ଼ ଟିକେ କହିବି। ଦେଖନ୍ତୁ, ଏଇ ଯେଉଁ ରହିଛି ପାଚିକା ପଦବୀ ଆଉ ରୋଷେଇ ପଦବୀ, ତାହାର କ୍ୱାଲିଫିକେସନ୍ କ'ଣ, ଯୋଗ୍ୟତା କ'ଣ ନା ଆପଣଙ୍କର ସେମିତି କିଛି କ୍ୱାଲିଫିକେସନ୍, ଆପଣ ଟେନ୍ଥ ସରି ଅଷ୍ଟମ ପାସ୍ ଅଧିକା କରିଥିଲେ ଆପଣ ମଧ୍ୟ ଆପ୍ଲାଏ କରିପାରିବେ। ତା ସହିତ ଯେଉଁମାନଙ୍କର ଏକ୍ସପିରିଏନ୍ସ ଥିବ, ତା ସହିତ ଲୋକାଲ୍ କ୍ୟାଣ୍ଡିଡେଟ୍ ହେଇଥିବେ ସେ ବାହାର, ଆଉ ସହିତ ଏଜ୍ ଲିମିଟ୍ ଥିବ, ଯେଉଁ ରହିଛି ଏଜ୍ ଲିମିଟ୍ ସେଇ ଅନୁସାରେ ଥିବ, ତାହେଲେ ସେମାନେ ଇଲିଜିବଲ୍ ହୋଇପାରିବେ। ଭଲସେ ବୁଝି ରଖନ୍ତୁ। ଆଉ ଆପ୍ଲାଏ ସମୟରେ କ'ଣ କ'ଣ ଡକୁମେଣ୍ଟ ଦରକାର, ଏଇଟା ଆପଣ ମଧ୍ୟ ଦେଖିପାରୁଥିବେ। ତ ଆପ୍ଲାଏ ଦେଖନ୍ତୁ, ଏହାର 10/11/2025 ଲାଷ୍ଟ ଡେଟ୍ ରହିଛି, ଯେଉଁଟାକି ସ୍ପିଡ଼ ପୋଷ୍ଟ ଅର୍ ରେଜିଷ୍ଟର ପୋଷ୍ଟ କରିପାରିବେ। ଭଲସେ ଦେଖନ୍ତୁ, ସେ ଅନୁସାରେ ଆପଣ ଦରଖାସ୍ତ ସହିତ ଆପ୍ଲାଏ କରିବେ। ଠିକ୍ ଅଛି। ଦେଖନ୍ତୁ, ସରି, ଆପଣମାନଙ୍କ ପାଇଁ ଆଉ ଥରେ ମୁଁ ଯୋଗ୍ୟତା ଡିଟେଲ୍ସ ଦେଖେଇ ନେଉଛି। ଦେଖନ୍ତୁ, ସେ ଜଣେ ମହିଳା ହୋଇଥିବେ। ଦେଖନ୍ତୁ, ବୟସ ସୀମା ଦେଖନ୍ତୁ, 20ରୁ 50 ଭିତରେ ହେଇଥିବ। ଲୋକାଲ୍ ହେଇଥିବେ ବା ବାସିନ୍ଦା ପ୍ରମାଣପତ୍ର ଥିବ ସେମାନଙ୍କ ପାଖରେ। ଏଇଟା ଆବେଦନଙ୍କ ଯୋଗ୍ୟତା ଦେଖନ୍ତୁ। ବିଧବା ପ୍ରମାଣପତ୍ର ଯଦି ଥିବେ, ତାହେଲେ କିଛି ଅସୁବିଧା ନାହିଁ, ନଥିଲେ ବି ଚଳିବ। ପରିଚୟ ପତ୍ର ଦେଖନ୍ତୁ, ଆଧାର, ଭୋଟର କାର୍ଡ଼, ଜାତିଗତ ପ୍ରମାଣପତ୍ର ଥିବ, ଶିକ୍ଷାଗତ ପ୍ରମାଣପତ୍ର ଯଦି ଉପଲବ୍ଧ ଥାଏ, ଯଦି ଆପଣଙ୍କ ଯୋଗ୍ୟତା ଥାଏ, ତାହେଲେ ଦେଇପାରିବେ। ଏଠି ମେନସନ୍ ଦେଖନ୍ତୁ, ବ୍ୟାଙ୍କ ପାସବୁକ୍ ଜେରକ୍ସ, ଏସବୁ ତାର ଯୋଗ୍ୟତାର ସାର୍ଟିଫିକେଟ୍ ଆବଶ୍ୟକତା ରହିଛି। ମୁଁ ଆପଣଙ୍କୁ ମିଷ୍ଟେକ୍ରେ କହିଦେଇଥିଲି, ସରି ସେଥିପାଇଁ। ତ ଦେଖନ୍ତୁ, ଏଇଟା ହେଲା ତାର କ୍ୱାଲିଫିକେସନ୍। ତ ଆପ୍ଲାଏ ପ୍ରୋସେସ୍ ଅଲରେଡ଼ି ଆପଣମାନଙ୍କୁ କହି ରଖିଛି। ସେଇ ଆଡ୍ରେସ୍ରେ ଆପଣ ସ୍ପିଡ଼ ପୋଷ୍ଟ ଆଉ ରେଜିଷ୍ଟର ପୋଷ୍ଟ କରିପାରିବେ, ସବୁ ଡକୁମେଣ୍ଟସ୍ ଆଟାଚ୍ କରି, ତା ସହିତ ଆପଣଙ୍କ ଦରଖାସ୍ତ ଗୋଟେ ଆଟାଚ୍ କରି ମଧ୍ୟ କରିଦେବେ, ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି। ଠିକ୍ ଅଛି। ତେବେ ଆସନ୍ତୁ ଦେଖିବା, ଆଉ ରହିଛି ଭ୍ୟାକେନ୍ସି, ଯେଉଁଟାକି ରହିଛି ଭୁବନେଶ୍ୱର ରହିଛି, ଭ୍ୟାକେନ୍ସି ରହିଛି। ଦେଖନ୍ତୁ, ଯେଉଁଟା ରହିଛି Department of Teacher Education Department ତରଫରୁ ରହିଛି ଭ୍ୟାକେନ୍ସି, ଯେଉଁଟାକି ବିଏଡ଼୍ ପିଲାଙ୍କ ପାଇଁ ରହିଛି ଭ୍ୟାକେନ୍ସି। ଏହାର ୱାକ୍ଇନ୍ ଇଣ୍ଟରଭ୍ୟୁ ଅଛି। ଦେଖନ୍ତୁ, ଯେଉଁଟାକି ପେଡ଼ାଗୋଜି କୋର୍ସ, ପେଡ଼ାଗୋଜି ସବଜେକ୍ଟ ପାଇଁ ଅଛି, ଇଂଲିଶ ପେଡ଼ାଗୋଜି ପାଇଁ। ତ ଏଇ ଯେଉଁ ଇଂଲିଶ ପେଡ଼ାଗୋଜି ଟିଚର ରହିଛି, ଭ୍ୟାକେନ୍ସି ରହିଛି, ତାର କ୍ୱାଲିଫିକେସନ୍ କ'ଣ ଦେଖନ୍ତୁ ପ୍ରଥମେ। ତାପରେ ଦେଖନ୍ତୁ, PG degree in arts କରିଥିବେ, ଇଂଲିଶ ଥିବ, ଅନର୍ସ ଥିବ ବା ଇଂଲିଶ ତାଙ୍କର ପିଜି କରିଥିବେ। ତାପରେ ଏମ୍ଏଡ଼୍ ୱିଥ୍ 50% ଥିବ ଏବଂ ନେଟ୍ ଇନ୍ ଏଜୁକେସନ୍ ଥିବ, ସେମାନେ ଇଲିଜିବଲ୍ ହୋଇପାରିବେ ପେଡ଼ାଗୋଜି ଟିଚର ପାଇଁ। ଠିକ୍ ଅଛି। ତ ଇଂଲିଶ ଟିଚର ପାଇଁ ବା ପେଡ଼ାଗୋଜି ଇଂଲିଶ ଟିଚର ପାଇଁ ଇଲିଜିବଲ୍ ହୋଇପାରିବେ। ସାଲାରୀ ଦେଖନ୍ତୁ, 35,000 ପର୍ ମନ୍ଥ ରହିବ। ତ ଆପଣମାନେ କ୍ୱାଲିଫିକେସନ୍ ଦେଖିଲେ, ସାଲାରୀ ମଧ୍ୟ ଦେଖିଲେ। ଏବେ ଆସନ୍ତୁ ଦେଖିବେ ଆପ୍ଲାଏ ପ୍ରୋସେସ୍ କ'ଣ ରହୁଛି। ଦେଖନ୍ତୁ, ଯେଉଁମାନେ ଇଣ୍ଟରେଷ୍ଟେଡ଼ କ୍ୟାଣ୍ଡିଡେଟ୍ ଅଛ, ସେମାନେ ରିପୋର୍ଟ ଭେନ୍ୟୁ ଡେଟ୍, ଯେଉଁ ଡେଟ୍ ଅଛି ସେ ଡେଟ୍ ଆଉ ସେଇ ଅନୁସାରେ ଗୋଟେ ଆପ୍ଲିକେସନ୍ ଫର୍ମାଟ୍ ଅଛି, ଆପଣଙ୍କୁ ଦେଖେଇ ନେବି। ଆଉ ମଧ୍ୟ ଦେଖି ଡେସ୍କ୍ରିପସନ୍ ବକ୍ସରେ ଗୋଟେ ଲିଙ୍କ୍ ଦେବି। ସେ ଲିଙ୍କ୍ କ୍ଲିକ୍ କଲେ ଆପଣ ମଧ୍ୟ ସେ ଆପ୍ଲିକେସନ୍ ଫର୍ମାଟ୍ଟା ପାଇଯିବେ। ସେ ଆପ୍ଲିକେସନ୍ ଫର୍ମାଟ୍ ସହିତ ଆଉ ସବୁ ଡକୁମେଣ୍ଟସ୍ ଆଟାଚ୍ କରି, କ'ଣ କ'ଣ ଡକୁମେଣ୍ଟସ୍ ଆଟାଚ୍ କରିବେ? ଧର ଆପଣ ପିଜି, ବିଏଡ଼୍, ଏମ୍ଏଡ଼୍ କରିଛନ୍ତି, ଟେନ୍ଥ ପାଖରୁ ପିଜି, ବିଏଡ଼୍, ଏମ୍ଏଡ଼୍ ପର୍ଯ୍ୟନ୍ତ ସବୁ ସାର୍ଟିଫିକେଟ୍ସ ଆଣ୍ଡ ମାର୍କସିଟ୍ ଆଉ ନେଟ୍ ଏଜୁକେସନ୍ ଥିବ ଯଦି, ସବୁର ଜେରକ୍ସ କରିନେବେ ପ୍ରଥମେ। ତାପରେ ଆପଣ ସେ ଆପ୍ଲିକେସନ୍ ଫର୍ମାଟ୍ ସହିତ ଆଇଡେଣ୍ଟିଟି ପ୍ରୁଫ୍ ଆଉ ଏକ୍ସପିରିଏନ୍ସ ଯଦି ଅଛି, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଆଟାଚ୍ କରିପାରିବେ। ତା ସହିତ ଆପଣଙ୍କ ବାୟୋଡାଟା ଏସବୁ ଆଟାଚ୍ କରି ଆପଣ ଆପ୍ଲାଏ କରିବେ। ଆପ୍ଲାଏ ତ ସେମିତି କିଛି ନାହିଁ, ପ୍ରୋସେସ୍ ନାହିଁ। ତ ଆପଣ ଯାଇ ଯେଉଁ ଡେଟ୍ ଅଛି, ଡେଟ୍ରେ ଆଉ ସେ ଟାଇମ୍ ଅନୁସାରେ ବିଫୋର୍ ଟାଇମ୍ରେ ପହଞ୍ଚିବେ। ତ ଆପଣମାନେ ଭେନ୍ୟୁ ଡେଟ୍ ଦେଖି ନେଉଛି, ପ୍ଲେସ୍ ମଧ୍ୟ ଦେଖି ନେଉଛି, ଆପଣ ଦେଖିବେ। ଆଉ ଆପ୍ଲିକେସନ୍ ଫର୍ମାଟ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସ ଲିଙ୍କ୍ ଦେଲେ ପାଇଯିବେ। ଆଉ ମଧ୍ୟ ଦେଖି ନେବି ଆପ୍ଲିକେସନ୍ ଫର୍ମାଟ୍ଟା କେଉଁଭଳି ଭାବରେ ରହିଛି, ସେଇଟା ଆପଣଙ୍କୁ ପ୍ରିଣ୍ଟ ବାହାର କରିବାକୁ ପଡ଼ିବ। ଦେଖନ୍ତୁ, ଏଇ ଡେଟ୍ରେ ଅଛି, ସେଇ ଡେଟ୍ରେ ଆପଣ ସେଇ ଅନୁସାରେ ବିଫୋର୍ ଟାଇମ୍ରେ ପହଞ୍ଚିବେ, ଯେଉଁଟାକି ଇଣ୍ଟରଭ୍ୟୁ କରାଯିବ। ଇଣ୍ଟରଭ୍ୟୁ ଯଦି ଭଲ ପରଫର୍ମାନ୍ସ କରିବେ, ତାହେଲେ ସିଲେକ୍ସନ୍ ହୋଇଯିବେ। ଠିକ୍ ଅଛି। ତେବେ ଆସନ୍ତୁ ଦେଖିବା ଆପ୍ଲିକେସନ୍ ଫର୍ମାଟ୍ଟି। ଏଇଟା ହେଲା ଆପ୍ଲିକେସନ୍ ଫର୍ମାଟ୍, ଆପଣ ଦେଖିପାରୁଥିବେ। ତେବେ ଆସନ୍ତୁ ଦେଖିବା ଏଇ ଆପ୍ଲିକେସନ୍ ଫର୍ମାଟ୍ କ'ଣ କ'ଣ କେମିତି ଫିଲ୍ଅପ୍ ହେବ, ଆପଣମାନଙ୍କୁ ମୁଁ ସର୍ଟଲି କହିଦେବି। ତ ଦେଖନ୍ତୁ, ଆପଣଙ୍କ ଏଠି ସବୁ ଆଡ୍ରେସ୍ ଦେଇଦେବେ। ଠିକ୍ ଅଛି। ତାପରେ ଆପଣ ଦେଖନ୍ତୁ, ଏ ଫିଲ୍ଅପ୍ ଆପଣଙ୍କ ମାର୍କ ଆଉ ବୋର୍ଡ଼ ଆଉ ଇୟର୍ ପାସିଂ ସବୁ ଏମିତି ଏଭଳି ଫିଲ୍ଅପ୍ କରିଦେବେ। ତାପରେ ସବୁ ଡକୁମେଣ୍ଟ ଯାହା ମାଗିବ, ସେ ଡକୁମେଣ୍ଟସ୍ ଆଟାଚ୍ କରି ଆପଣ ସେଇଦିନ ପହଞ୍ଚିବେ ଆଉ ଓରିଜିନାଲ୍ ସାଙ୍ଗରେ ସବୁ ନେଇକି ଯାଇଥିବେ। ଠିକ୍ ଅଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ। Thank you for this watching.